ହଷ୍ଟେଲ ଫି ବୃଦ୍ଧିକୁ ନେଇ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାକୁ ନେଇ ହଷ୍ଟେଲରେ ରହୁଥିବା ବହୁ ଛାତ୍ରଛାତ୍ରୀ କୂଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। 2020-21 ପ୍ରଥମ ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ଗତ ଫେବୃଆରୀ ମାସରେ ହଷ୍ଟେଲରେ ରହିବା ପାଇଁ 3300 ଟଙ୍କା ପଇଠ କରିଥିଲେ। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ମିଳିବା ପରେ କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେ ମାସ 13 ତାରିଖରେ ହଷ୍ଟେଲ ଖାଲି କରିବାକୁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ 16 ତାରିଖରେ ହଷ୍ଟେଲ ଖାଲି କରାଯାଇଥିଲା। କରୋନା କଟକଣା କୋହଳ ହେବା ପରେ ଅଗଷ୍ଟ ମାସରେ ପୁଣି ହଷ୍ଟେଲରେ ରହିବାକୁ ଅନୁମତି ଦିଆଯାଇଥିଲା। ଚଳିତ ମାସ 8 ତାରିଖ ମଧ୍ୟରେ 5350 ଟଙ୍କା ପଇଠ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏନେଇ ଛାତ୍ରଛାତ୍ରୀମାନେ 2 ଦିନ ପୂର୍ବେ ହଷ୍ଟେଲ ୱାର୍ଡେନଙ୍କୁ ଏକ ଲିଖିତ ଆକାରରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ କୂଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମେ ଟୋଟାଲ୍ ଫାର୍ଷ୍ଟ ଇୟର୍ରେ 3 ମାସ ରହିଛୁ, କିନ୍ତୁ ସେ ଟୋଟାଲ୍ 12 ମାସର ଫିଜ୍ ନେଇଛନ୍ତି। ଆଉ ପୁଣି 3 ମାସ ନ ସରୁଣୁ ଏବେ ଆମକୁ କହୁଛନ୍ତି ରିଆଡ଼ମିସନ୍ କରନ୍ତୁ second year। Second year readmission fees ପୁଣି 5500 ସମଥିଙ୍ଗ ଅଛି। ସେତେ ପଇସା ତ ପିଲାମାନେ ଦେଇପାରିବେନି। ବହୁତ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଆସିଛନ୍ତି, ତେଣୁକରି କିଏ ଦେବା ଲାଗି ସମ୍ଭବପର ନୁହଁ କାହା ପ୍ରତି। ସେଥିପାଇଁ ଆମେ ଆଜି ଭିସିଙ୍କୁ କହି ଆସିଲୁ।
କରୋନା ମହାମାରୀ ସମୟରେ ହଷ୍ଟେଲ ମଧ୍ୟରେ ଛାତ୍ରଛାତ୍ରୀ ରହୁନଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହଷ୍ଟେଲ ଫି ଲାଗୁ କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତୁରନ୍ତ ହଷ୍ଟେଲ ଫି ଛାଡ଼ କରିବାକୁ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାୟ 14ରୁ ଉର୍ଦ୍ଧ୍ୱ ହଷ୍ଟେଲରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ଆସୁଛନ୍ତି। ତେବେ କରୋନା ସମୟରେ ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିବା ଯୋଗୁଁ କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପକୁ ଏଠାରେ ବିରୋଧ କରାଯାଇଛି।
ଯୋଉ ଆଡମିସନ ହେଇଥିଲା ଫେବୃଆରୀ ମନ୍ଥରେ, ସେଇଟା ଆମଠୁ ନେଇଥିଲେ ୱାନ୍ ଇୟର୍ ପାଇଁ 7850। ତ ସେଇଟାକୁ ଆମେ ଟୋଟାଲି 2 ମନ୍ଥସ୍ ରହିଛୁ, ତ ବାକି 8 ମନ୍ଥସ୍ ପାଇଁ ସେମାନେ ପକେଇକି ସେମାନେ ନେଇଯାଇଛନ୍ତି। ସେଇଟା ରିଟର୍ନ କରନ୍ତୁ ଆମକୁ, ନହେଲେ ସେଇଟା ଆଡ଼ଜଷ୍ଟ କରନ୍ତୁ ଏ ରିଆଡମିସନ୍ ପାଇଁ। ଆମେ ସେଇ ଦାବିରେ ବସିଥିଲୁ। ବଟ୍ ଆମେ ଖରାରେ ଆସିକି ଏତେ ଷ୍ଟୁଡେଣ୍ଟସ୍ ବସିଛୁ, ଭିସିଙ୍କର କିନ୍ତୁ କିଛି ମାନେ ରେସ୍ପନ୍ସ ନାହିଁ। ଭିସି ହିଁ ଆସୁନାହାନ୍ତି। ଆମକୁ ତାଙ୍କୁ ପଠାଉଛନ୍ତି, ଚେୟାରମ୍ୟାନକୁ ପଠାଉଛନ୍ତି। ଦେନ୍ ୱାର୍ଡେନ୍ ଆମର, ଆମେ ଆପ୍ଲିକେସନ୍ କରି ବୁଲୁଛୁ, ୱାର୍ଡେନ୍ ଆମକୁ ନୋଟିସ୍ ଦେଇଦେଇକି ସେ ଲିଭ୍ରେ ଅଛନ୍ତି।
ଆଉ ଏ ଫିଟା କେବଳ ରିଆଡ଼ମିସନ୍ ଫି। ତାଙ୍କର 2 ବର୍ଷରେ 2 ବର୍ଷ ଫି ଦେବେ କେବଳ। ତା ଅର୍ଥ ନୁହଁ, ଏଇ କୋର୍ସଟା ଯଦି ଟିକେ ଲମ୍ବା ବି ହେଇଗଲା ପରୀକ୍ଷା ହଉ ହଉ, ତାହେଲେ ତା ଅର୍ଥ ନୁହଁ ଯେ ସେମାନେ ତିନି ଥର ଦେବେ fee। 2 years course, two times only they have to pay। ଆମେ 2 ମାସର ଛାଡ଼ କରିଥିଲୁ, କାହିଁକିନା ସେମାନେ ମେ, ଜୁନ୍, ଜୁଲାଇ ଏ ଦୁଇଟା ଆମେ ମାସ ଛାଡ଼ କରିଥିଲୁ। କିନ୍ତୁ ସେମାନେ କହିଲେ ଯେ ଆମକୁ ଅନ୍ୟଟା ବି ଛାଡ଼ କରନ୍ତୁ 2 ମାସ। ସେଇଟା ବି ଆମେ ପଜିଟିଭଲି ଭାବିକି କଲୁ। ଏଇଟା ବି ଆମର ଅଡ଼ିଟିଂ ସବୁ ଅବଜେକ୍ସନ୍ ବି ହେଇପାରେ। ଆମେ କିନ୍ତୁ ପିଲାଙ୍କର ଯେହେତୁ ସେମାନେ କହୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ଆମେ ଏଇଟା ଶୁଣିଲୁ। ୟୁନିଭର୍ସିଟିରୁ ଯେମିତି ରୁଲ୍ ଅଛି ସେମିତି ଦିଆଯାଏ ଆଉ ସେଇଟା ଓଭରନାଇଟ୍ ଚେଞ୍ଜ ହେଇଯାଏନି। ଏମାନେ ଛିଡ଼ା ହେଇକି କହିଦେବେ, ଆପଣ ଚେଞ୍ଜ କରିଦିଅନ୍ତୁ, ଆପଣ ଆମକୁ କମ୍ ନେଇଯାଆନ୍ତୁ। ଆପଣ ଯଦି କହିବେ ମୁଁ ସାଲାରୀରୁ ଦେଇପାରିବି, ମୋ ନିଜ ସାଲାରୀରୁ, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ନେଇପାରିବିନି, କରିବିନି ମଧ୍ୟ ସେମିତି। ତ ଯେଉଁଟା ରୁଲ୍ ଅଛି ରୁଲ୍, ଆଉ ଷ୍ଟୁଡେଣ୍ଟକୁ ବୁଝିବାକୁ ପଡ଼ିବ। ତିନିଟା ତାଙ୍କର ଡିମାଣ୍ଡ ଥିଲା, ସେଇଟା ଆମେ ଶୁଣିଲୁ। ଆନୁଆଲ୍ ତାଙ୍କର ଫଙ୍କସନ୍ ହେଇନି, ଯେଉଁଟା କୋଭିଡ଼ ଯୋଗୁଁ ହେଇନଥିଲା। ବର୍ତ୍ତମାନ ସେମାନେ ଏଇଟା ଷ୍ଟୁଡେଣ୍ଟ ଫଙ୍କସନ୍ ଷ୍ଟୁଡେଣ୍ଟ ନିଜେ ଆୟୋଜନ କରିବେ। Hostel annual function, annual magazine ହଷ୍ଟେଲର ସେମାନେ ନିଜେ କରିବେ। ଏଇଟା ଆମ ଉପରେ ସେ ଦାୟିତ୍ୱ ଦେଉଛନ୍ତି। It's unfortunate। ଆଉ 2 ମାସର ଫିଟା ଆମେ ପ୍ରଥମେ ଛାଡ଼ କରିଥିଲୁ, ବର୍ତ୍ତମାନ 4 ମାସ ଫି ଛାଡ଼ କରୁଛୁ।